ବିଦେଶରେ ବି ଶୁଭିଛି ଜୟ ଜଗନ୍ନାଥ ଧ୍ୱନି। ପୁରୀ ଶୈଳୀରେ ସୁଦୂର ଇଂଲଣ୍ଡର ଲଣ୍ଡନ ସହରରେ ଗଡ଼ିଛି ତିନି ରଥ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ରଥରେ ବିରାଜମାନ ହୋଇ ଭକ୍ତଙ୍କ ଗହଣରେ ଦର୍ଶନ ଦେଇଛନ୍ତି। ଲଣ୍ଡନ ଟ୍ରାଫାଲଗର ସ୍କୋୟାରରେ ଭାରତୀୟଙ୍କ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଭକ୍ତିଭାବମୟ ପରିବେଶ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଖୋଳକୀର୍ତ୍ତନ ଭିତରେ ମଧ୍ୟାହ୍ନ 12ଟାରୁ ହାଇଡ୍ ପାର୍କ କର୍ଣ୍ଣରରୁ ଟ୍ରାଫାଲଗାର ସ୍କୋୟାର ଯାଏଁ ଗଡ଼ିଥିଲା ତିନି ରଥ। ଅତ୍ୟନ୍ତ ଶ୍ରଦ୍ଧାର ସହ ହରେକୃଷ୍ଣ ହରେରାମ ଶବ୍ଦ ଭିତରେ ତିନି ଠାକୁରଙ୍କୁ ରଥରେ ବସାଇ ଭିଡ଼ି ନେଇଥିଲେ ଭକ୍ତ। ପୁରୀରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଳିତ ହେଉଥିବା ବେଳେ ସମାନ ଦିନରେ ଜାପାନରେ ବି ଆୟୋଜିତ ହୋଇଛି ରଥଯାତ୍ରା। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଓସାକା ସହରରେ ଗଡ଼ିଛି ରଥ। ହେଲେ ଏଠାରେ ତିନି ରଥ ପରିବର୍ତ୍ତେ ଗୋଟିଏ ରଥରେ ତିନି ଠାକୁରଙ୍କୁ ବସାଇ ଶୋଭାଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ଜାପାନବାସୀ ମୂଳତଃ ବୌଦ୍ଧଧର୍ମୀ ହୋଇଥିବା ବେଳେ ସେମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବୁଦ୍ଧ, ଦେବୀ ସୁଭଦ୍ରାଙ୍କୁ ଧର୍ମ ଓ ବଡ଼ଭାଇ ବଳଭଦ୍ରଙ୍କୁ ସଂଘ ବୋଲି ବିଚାର କରନ୍ତି। ତେବେ ଏଠାରେ ପାରମ୍ପରିକ ଢଙ୍ଗରେ ଭଜନ, କୀର୍ତ୍ତନ ଓ ହରିନାମ ଭିତରେ ଓଡ଼ିଆଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ରଥଯାତ୍ରା। ଦିଲ୍ଲୀର ହଜଖାସଠାରେ ଥିବା ଜଗନ୍ନାଥ ମନ୍ଦିରରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜାବେଶରେ ସୁସଜ୍ଜିତ ହୋଇ ରଥରେ ଛେରା ପହରା କରିଛନ୍ତି। ଦିଲ୍ଲୀରେ ରହୁଥିବା ହଜାର ହଜାର ଓଡ଼ିଆ ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ରଥଯାତ୍ରା ଉତ୍ସବରେ ସାମିଲ ହୋଇଛନ୍ତି। 39 ବର୍ଷ ଧରି ଦିଲ୍ଲୀରେ ରହୁଥିବା ଓଡ଼ିଆମାନେ ଶ୍ରୀକ୍ଷେତ୍ର ସହ ସମାନ ପରମ୍ପରା ଓ ବିଧିରେ ଏଠାରେ ରଥଯାତ୍ରା ପାଳନ କରିଆସୁଛନ୍ତି। କୋଲକାତାରେ ଥିବା ଏହି ରାମ ମନ୍ଦିରରୁ ମଧ୍ୟ ରଥାରୂଢ଼ ହୋଇ ବାହାରିଥିଲେ ଶ୍ରୀଜଗନ୍ନାଥ। ଏଠାରେ ଆୟୋଜିତ ରଥଯାତ୍ରା ଉତ୍ସବରେ ସାମିଲ ହୋଇଥିଲେ ସ୍ଥାନୀୟ ବିଜେପି ନେତା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ବଙ୍ଗାଳୀମାନଙ୍କର ଖୁବ୍ ଶ୍ରଦ୍ଧା ରହିଛି। ସେଥିପାଇଁ ପ୍ରତିବର୍ଷ ରଥଯାତ୍ରା ସମୟରେ ଅନେକ ଶ୍ରଦ୍ଧାଳୁ ପୁରୀକୁ ଆସୁଥିବା ବେଳେ ଯେଉଁମାନେ ପୁରୀ ଆସିପାରନ୍ତି ନାହିଁ, ସେମାନେ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ରଥଯାତ୍ରା ଉତ୍ସବରେ ସାମିଲ ହୋଇଥାନ୍ତି। ଗୁଜରାଟ ଭଦୋଦରାରେ ଆୟୋଜିତ ରଥଯାତ୍ରାରେ ସାମିଲ ହୋଇଥିଲେ ସ୍କୁଲ ପିଲା। ପୁଷ୍ପବର୍ଷା ଭିତରେ ଠାକୁରଙ୍କ ପହଣ୍ଡି ବିଜେ କରାଯିବା ସହ ଆଲଟ ଚାମର ହଲାଇ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ତେବେ ଠାକୁରଙ୍କ ରଥକୁ କୁନି କୁନି ପିଲାମାନେ ଟାଣିନେବା ବିଶେଷ ଆକର୍ଷଣ ସାଜିଥିଲା। Bureau report, Kanak news.